ନମସ୍କାର, ଏମବିସାଟ ୱାନ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ନ ଲିଭୁଣୁ ବରଗଡ଼ରେ ମାଲବାହୀ ଟ୍ରେନ୍ ଲାଇନ୍ ଚ୍ୟୁତ, ଓଲଟିଲା 5 ବଗି। ଚୂନପଥର ଖଣିରୁ ସିମେଣ୍ଟ କାରଖାନାକୁ ଟ୍ରେନ୍ ଯାଉଥିବା ବେଳେ ଦୁର୍ଘଟଣା। ଘଟଣାରେ କେହି ଆହତ ହୋଇନଥିବା ସୂଚନା। ଲୁପ୍ ଲାଇନ୍ ଖୋଲା ଥାଇ କେମିତି ଗଲା ଗ୍ରୀନ୍ ସିଗ୍ନାଲ? ରେଳ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ। ରେଳବାଇ ବୋର୍ଡର ସୁପାରିଶ, ପଦାକୁ ଆସିବ ଦୁର୍ଘଟଣାର ପଛର ସତ। ରେଳମନ୍ତ୍ରୀ କହିଲେ, ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି ପାଇଁ ବଡ଼ ଦୁର୍ଘଟଣା, ଓଭର ସ୍ପିଡ୍ ନଥିଲା ସମସ୍ୟା। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ, ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ, ଚାଲିବ ଗୁପ୍ତ ଉପଚାର। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ବିଶ୍ୱ ପରିବେଶ ଦିବସ, ଲୋକଙ୍କୁ ସଚେତନ କରାଇବା ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତିକୁ ନୂଆ ଜୀବନ ଦେବାକୁ ସଂକଳ୍ପ। ମଣିଷ ଓ ପରିବେଶ ମଧ୍ୟରେ ରହିଛି ଗମ୍ଭୀର ସମ୍ପର୍କ। ପ୍ରାୟ 143 ରାଷ୍ଟ୍ରରେ ପାଳନ ହେଉଛି ପରିବେଶ ଦିବସ। ଏବଂ ସିଜୁଛି ସାରା ଓଡ଼ିଶା। ପଶ୍ଚିମରେ ପ୍ରଚଣ୍ଡ ଖରା, ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି କିଛି ଦିନ ଲାଗି ରହିବ ପାଗ। ସେପଟେ ମୌସୁମୀ କେବେ ଛୁଇଁବ କେରଳ, ଆଜି ଆସିପାରେ ସ୍ପଷ୍ଟ ଚିତ୍ର। ବୁଲେଟିନ୍ ଆରମ୍ଭ କରି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ପୁଣି ଏକ ରେଳ ଦୁର୍ଘଟଣା। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରି ଚୂନପଥର ଖଣିକୁ ଯାଉଥିବା ଏସ୍ସିସି ରେଳ ଲାଇନ୍ ଟ୍ରାକର ସମର୍ଦ୍ଧନା ନିକଟସ୍ଥ ମେଢ଼ାପାଲି ନିକଟରେ ଆଜି ସକାଳେ ଏକ ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଛି। ହୁଇଲ୍ ଛିଣ୍ଡି ଯିବାରୁ ଏଭଳି ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ଡୁଙ୍ଗୁରି ଚୂନପଥର ଖଣିରୁ ଏସ୍ସିସି ପ୍ରଚାଳିତ ବରଗଡ଼ ସିମେଣ୍ଟ କାରଖାନାକୁ ଚୂନପଥର ଧରି ଆସୁଥିବା ସମୟରେ ମାଲବାହୀ ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବରଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ସାହୁ। ଚିତ୍ତ, ଜାଣିବାକୁ ଚାହିଁବେ, ଓଡ଼ିଶାରେ ପୁଣି ଏକ ରେଳ ଦୁର୍ଘଟଣା ଘଟିଛି। ଏଥିରେ ମାଲବାହୀ ଟ୍ରେନ୍ ଓଲଟି ପଡ଼ି 3ଟି ବଗି ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି, ଯାହାଫଳରେ ବର୍ତ୍ତମାନ ସମୟରେ କେହି ମୃତାହତ ହୋଇନଥିବା ମଧ୍ୟ ସୂଚନା ମିଳିଛି। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଗୋଟେ ଦିନ ନ ହଉଣୁ ଗୋଟେ ଦୁଃଖଦ ଘଟଣା ଘଟିଥିବା ବେଳେ କିନ୍ତୁ ବରଗଡ଼ ଯୋଉ ସିମେଣ୍ଟ ଫ୍ୟାକ୍ଟ୍ରିକୁ ରେଳବାଇ ମାଲ ବୋଝେଇ ଗାଡି ଯିବା ଯୋଉ ଟ୍ରାକ୍ ଅଛି, ସେ ଟ୍ରାକରେ ଟ୍ରାକ୍ ଖସି ଯାଇଥିଲା ମାଲବାହୀ ଟ୍ରେନର ବଗି, ତିନିଟା ବଗି, ଯୋଉଟା କି କୌଣସି ଲୋକ ସେଥିରେ କୌଣସି ଆହତ ହୋଇନଥିବା ପଡିଛି। ମନୋଜ।
ତ ବର୍ତ୍ତମାନ ସମୟରେ କାହାର କିଛି ପ୍ରତିକ୍ରିୟା ମିଳିପାରୁଛି କି, କିଭଳି ଭାବରେ ଟ୍ରେନ୍ଟି ବର୍ତ୍ତମାନ ସମୟରେ ଓଲଟି ପଡ଼ିଥିଲା?
ଏବେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେମାନେ ମନା କରିଛନ୍ତି। କ୍ରେନ୍ ଆଣିକି ଏବେ ଲୋକଙ୍କ ସାହାଯ୍ୟରେ ସେଇ ଡବା ଗୁଡ଼ିକୁ କେମିତି ଉଠେଇକି ସିଧା କରିକି ତାକୁ ଆଗକୁ ବଢେଇବା କାର୍ଯ୍ୟକ୍ରମରେ ସେମାନେ ଜାରି ରଖିଛନ୍ତି।
କେତେବେଳେ ଏଇ ଘଟଣାଟି ଘଟିଥିଲା ଚିତ୍ତ?
ସକାଳ 7:15 ଭିତରେ ଏଇ ଘଟଣା ଘଟିଛି, ଯୋଉଟା କି ଲାଇନରେ ଯାଉଥିଲା। ଏଇଟା ଅଧିକ କୌଣସି ସ୍ପିଡରେ ନଥିଲା, ଧୀରେ ଧୀରେ ଥିଲେ ମଧ୍ୟ ତା ଟ୍ରାକ୍ ଯୋଉ ଅଛି, ଟ୍ରାକଟି ସ୍ଲିପ୍ ହେଇଯାଇଥିଲା, ଯୋଉଟା କି ତିନିଟା ବଗି ଇଞ୍ଜିନର ପଛପଟେ ଯୋଉଟା ତିନିଟା ବଗି ଅଛି, ସେ ତିନିଟା ବଗି ଯାଏ ପଲଟି ଯାଇଥିଲା।
ଚିତ୍ତ, କୁହାଯାଉଛି 3ରୁ 5ଟି ବଗି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି ଟ୍ରାକରୁ। ବର୍ତ୍ତମାନ ସମୟରେ ସେଇ ଲାଇନ୍ ଦେଇ ଯାଉଥିବା ଅନ୍ୟ ଏକ ଟ୍ରେନ୍କୁ ସବୁ ଯୋଉ ଯୋଉ ଟ୍ରେନ୍ ରହିଛି ସେଗୁଡ଼ା ସବୁ ବନ୍ଦ କରି ଦିଆଯାଇଛି କି?
ଆଜ୍ଞା, ସେ ଯୋଉ ଟ୍ରାକଟା ଅଛି, ଏଇଟା ଆପଣ ସିମେଣ୍ଟ ଫ୍ୟାକ୍ଟ୍ରିରୁ ଯୋଉଟା ପଥର ଖୁଦାନକୁ ଯୋଉଟା ଚୂନ ପଥର ନେଇକି ଆସେ ଆମର ସିମେଣ୍ଟ ଫ୍ୟାକ୍ଟ୍ରିକୁ, ସେଇ ଲାଇନରେ ଏଇଟା ଦୁର୍ଘଟଣା ଘଟିଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବରଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 10 ଦିନ ବଡ଼ ରେଳ ଦୁର୍ଘଟଣା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚାଲିଗଲା କି ଅନେକ ଜୀବନ? ରେଳମନ୍ତ୍ରୀ କହିଲେ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି। ଏବଂ ରେଲୱେ ବୋର୍ଡ କହିଲା ସିଗ୍ନାଲରେ ସମସ୍ୟା ଯୋଗୁଁ ଭୁଲ ଲାଇନରେ ଗଲା କରମଣ୍ଡଳ ଏକ୍ସପ୍ରେସ୍। ବାହାନଗା ରେଳ ଦୁର୍ଘଟଣାକୁ ନେଇ ବଡ଼ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିବ ରେଲୱେ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପରେ ଦୁର୍ଘଟଣା ପଛର ସତ ପଦାକୁ ଆସିବ। ଏତେ ବଡ଼ ରେଳ ଦୁର୍ଘଟଣା ପାଇଁ ଦାୟୀ କିଏ, ପ୍ରକୃତ କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ।
के लिए केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है। प्रयास ये चल रहा है कि देश भर में जहां से भी पैसेंजर्स आए थे जो इस दुर्घटना में रहे अनफॉर्चुनेटली, उन सब के परिवारजनों के साथ संपर्क करने का भी रेलवे के जरिए से राज्य सरकारों के साथ मिलके पूरी तरह से उसका प्रयास भी चल रहा है। सभी ने मिलके, रेलवे ने, बालेश्वर के, सोरो के, भद्रक के साथियों ने, बंधुओं ने, जिला प्रशासन ने, सब ने मिलके तुरंत रेस्क्यू का काम चालू किया था।
ସେପଟେ ବାଲେଶ୍ୱର ବାହାନଗାରେ ଗଡ଼ିଲା ମାଲଗାଡ଼ି। ଦୁର୍ଘଟଣାର 51 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଟ୍ରାକରେ ଚାଲିଛି ଟ୍ରେନ୍। ଉଭୟ ଅଫ୍ ଓ ଡାଉନ୍ ଲାଇନ୍ରେ ଚଳାଚଳ ପାଇଁ ପ୍ରସ୍ତୁତ ହେବା ପରେ ରେଳମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାକ୍ ଉପରେ ମାଲଗାଡ଼ି ଗଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ଭୟଙ୍କର ରେଳ ଦୁର୍ଘଟଣା ପରେ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରେଳ ଲାଇନ୍ ମରାମତି ପରେ ପ୍ରଥମେ ଡାଉନ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ସୋରରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ପରେ ଏକ କୋଇଲା ବୋଝେଇ ଟ୍ରେନ୍ ଅପ୍ ଲାଇନ୍ରେ ଭାଇଜାଗରୁ ରାଉରକେଲା ଅଭିମୁଖେ ଏହି ରୁଟ୍ ଦେଇ ଯାତ୍ରା ଆରମ୍ଭ କରିଥିଲା। ଆଜି ସକାଳେ ମଧ୍ୟ ଏହି ରୁଟ୍ ଦେଇ ପାସେଞ୍ଜର ଟ୍ରେନ୍ ଗଡ଼ିଥିବା ଦେଖିବାକୁ ମିଳିଛି। ରେଳ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ଖୋଦ୍ ରେଳମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଟ୍ରେନ୍କୁ ହାତ ହଲାଇ ସ୍ୱାଗତ କରିଛନ୍ତି। ଖୁବ୍ ଶୀଘ୍ର ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିବା ବେଳେ ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ନିକଟରେ ମର୍ମନ୍ତୁଦ ରେଳ ଦୁର୍ଘଟଣାର 4 ଦିନ ପରେ ବି ଲୋକେ ପାଇପାରୁନାହାନ୍ତି ସେମାନଙ୍କର ସମ୍ପର୍କୀୟଙ୍କୁ। ଶବ ଗଚ୍ଛିତ ସ୍ଥାନରୁ ବିଭିନ୍ନ ମେଡିକାଲକୁ ଯାଇ ଖୋଜି ବୁଲୁଛନ୍ତି ନିଜ ନିଜର ଆପଣାର ଲୋକଙ୍କୁ। କିଏ ଚାକିରି ପ୍ରମୋସନ ପାଇଁ ଟ୍ରେନିଂ ଯାଉଥିଲା ତ ଆଉ କିଏ କମ୍ପାନୀ ଚାକିରି, ଆଉ କିଏ ପରୀକ୍ଷା ପାଇଁ ଦୂର ଯାତ୍ରା କରୁଥିଲେ। ତେବେ ଗତକାଲି ଏକ ଟ୍ରେନ୍ ବଗି ତଳୁ 48 ଘଣ୍ଟା ପରେ ଜଣେ ଉତ୍ତରପ୍ରଦେଶର ଯୁବକଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆହୁରି କିଛି ଲୋକ ବଗି ଭିତରେ କିମ୍ବା ତଳେ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ।
उसको निकिल धारा है, वो जैसे कोरमंडल से जा रहा है, वो इधर से ड्यूटी ते आ रहे हैं, सीआरपीएफ ड्यूटी ते आ रहे हैं इधर से। वो बैग मिला, मोबाइल मिला, आदमी नहीं मिला।
এর নাম হচ্ছে নিত্যম রায়। একে খুঁজে পাওয়া যাচ্ছে না, এই ট্রেনে ছিল এবং তার জন্য আমরা এসছি যাতে খুঁজে পাওয়া যায়। আমরা দুশ্চিন্তায় আছি আর কি, তার জন্য এসছি আমরা আর কি।
वो मेरा चाचा है, वो घर से जा रहा था वो ट्रेनिंग के लिए। वो ट्रेन जो एक्सीडेंट हुआ ना, क्या नाम है उसका, कोरमंडल ट्रेन में जा रहा था, उधर ही इधर मिला इसका बैग और फ़ोन भी मिला, आईडी मिला, सब कुछ मिला, तो आदमी नहीं मिला।
ଏତେ ଜୋର ସାଉଣ୍ଡ ହେଲା, ଆମେ କେବେ ଶୁଣିନୁ ଏଭଳିଆ ସାଉଣ୍ଡ। ଆମେ ତ ଜାଣିଗଲୁ, ଷ୍ଟେସନ ପାଖରେ ରହୁଛୁ ମାନେ ଆମେ ଜାଣିଛୁ ଯେ ଏଇଟା ଟ୍ରେନ୍ର ସାଉଣ୍ଡଟା, କିନ୍ତୁ ଏତେ ଜୋର ସାଉଣ୍ଡ ହେଲା ଏଇଟା କେବେ ଆମେ ଶୁଣିନଥିଲୁ। ଆଉ ଏଇ ଯେଉଁ ଲେବୁଲ କ୍ରସିଂ ଆପଣ ଦେଖିଛନ୍ତି, ସେଇ ଲେବୁଲ କ୍ରସିଂ ଆଗକୁ ଆକ୍ସିଡେଣ୍ଟଟା ହେଇଛି। ତ ସେଇଠି ଟିକେ ଲାଇଟ୍ ଥିଲା, ଆମେ ଭାବିଲୁ କି ହଁ କମ୍ କିଛି ହେଇଥିବ। ସାର୍, ଦେଖିଲା ବେଳକୁ ବାଁ ପଟେ ସେଇଠୁ ଲୋକ ମାନେ ଚିତ୍କାର କରୁଛନ୍ତି, ବାଁ ପଟେ ଚିତ୍କାର କରୁଛନ୍ତି, ଡାହାଣ ପଟେ, ଏପଟେ ସେପଟେ, ମାନେ ସବୁଆଡ଼େ ପୁରା ଚିତ୍କାର କରୁଛନ୍ତି।
ମା, ମୁଁ ଯାଉଛି ପରୀକ୍ଷା ଦେବା ପାଇଁ, ମୋତେ ଆଶୀର୍ବାଦ କର, ଏମିତି କହି ଘରୁ ବାହାରିଥିଲେ ଅନୁରାଗ। ଆଉ ସାଙ୍ଗରେ ସାନ ଭାଇ ଦୀପେନ୍ଦ୍ର ଯାଇଥିଲେ। ସିଟି ପରୀକ୍ଷା ଦେଇ ଦୁହେଁ ଫେରୁଥିଲେ ଯଶୋବନ୍ତପୁର ହାୱଡ଼ା ଟ୍ରେନ୍ରେ। ଆଉ ଅଳ୍ପ ବାଟ ଥିଲା ଘରକୁ ପହଞ୍ଚିବାକୁ, ହେଲେ ଦୈବର ବିଡ଼ମ୍ବନା କ୍ଷଣକ ଭିତରେ ନେଇଗଲା ଶହ ଶହ ଜୀବନ। ବାଲେଶ୍ୱର ବାହାନଗାରେ ଘଟିଯାଇଥିବା ସେହି ହୃଦୟ ବିଦାରକ ରେଳ ଦୁର୍ଘଟଣାରେ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଡ଼ିଅଡ଼ା ପଞ୍ଚାୟତର ମଙ୍ଗଳପୁର ଗାଁର ମୃତ୍ୟୁଞ୍ଜୟ ଦାସଙ୍କ ପୁଅ ଅନୁରାଗ ପ୍ରାଣ ଯାଇଥିବା ବେଳେ ସାନ ପୁଅ କଟକ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବାଲେଶ୍ୱର ପୋଲିସ ଅନୁରାଗଙ୍କ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରିଛି ପରିବାର ଲୋକଙ୍କୁ। ଆଉ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ଖବର ପାଇଁ ମୋରଡ଼ା ବିଜେପି ମୁଖପାତ୍ର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, କଂଗ୍ରେସର ଯୁବ ନେତା ପ୍ରଦୀପ ଦାସ ମୃତ୍ୟୁଞ୍ଜୟ ଘରକୁ ଯାଇ ସମବେଦନା ପ୍ରକାଶ କରିବା ସହ ମୃତ ଅନୁରାଗକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ସେମାନେ ଯାଇଥିଲେ ଭୁବନେଶ୍ୱର, ଖୋର୍ଦ୍ଧାରେ ତାଙ୍କର ଥିଲା ଇଣ୍ଟରଭ୍ୟୁ। ସିଏ ସେ ସିଟି ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲେ। ଇଣ୍ଟରଭ୍ୟୁ ଦେଇକି ଫେରିଲା ବେଳେ ସେମାନେ ହାୱଡ଼ା ଯଶୋବନ୍ତ ଏକ୍ସପ୍ରେସରେ ଆସିଲେ। ଆସିଲା ପରେ ବାହାନଗା ପାଖରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଯାଇଛି। ଜଣଙ୍କର ମୃତ୍ୟୁ ହେଇଛି, ଜଣେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛି ପୁରା, ସିଏ ବି ସିରିୟସ୍ କଣ୍ଡିସନ୍।
ପରୀକ୍ଷା ଦେବା ପାଇଁ ଯାଇଥିଲା। ସକାଳେ ମୁଁ କଲ୍ କରିଥିଲି ତାକୁ। ସକାଳେ କଲ୍ କରିଥିଲି, କହିଲା, ଭାଇ, ମୁଁ ପରୀକ୍ଷା ଦେବା ପାଇଁ ଯାଉଛି ଏବେ ହଲ୍କୁ, ରଖିଦିଅ, ମୁଁ ଫେରିଲେ ଫୋନ୍ କରିବି। ଫେରିଲା ପରେ ସେ ଫୋନ୍ କଲା ନାହିଁ। ମୁଁ ଫୋନ୍ କଲି, ଫୋନ୍ କଲାକୁ କହିଲା, ଭାଇ, ମୁଁ ଷ୍ଟେସନରେ ଅଛି, ଗାଡ଼ିରେ ବସିବି, ତାହେଲେ କଲ୍ କରିବି।
ତାପରେ କିଛି ଟାଇମ୍ ପରେ ପୁଣି କଲ୍ କଲି, କହିଲା ଭାଇ ମୁଁ ଖାଇବାକୁ, ସେତେବେଳେ 2ଟା ହେଇଛି, ଖାଇବାକୁ ବସିଛି। ମୁଁ କହିଲି ତ ଖାଇବାକୁ ବସିଛି, ସେଥିପାଇଁ ଡିଷ୍ଟର୍ବ କଲି, ରଖିଦେଲି। ମୋ ଘରେ କାମ ଚାଲିଥିଲା ତ ସେ ଆଉ ତା ମଝିରେ ମୁଁ ଫୋନ୍ କରିନାହିଁ। 7ଟା ବେଳକୁ ଯେତେବେଳେ ଛୁଆ ଫୋନ୍ ନ ଆସିଲା କି ଫୋନ୍ ଇଆଡ଼ୁ ମୁଁ କରିନି, ଯେ ଫୋନ୍ ନ ଆସିଲା ମୁଁ ଫୋନ୍ କରେଇଲି, କମ୍ ସେ କମ୍ 20ଟା କାନ୍ତରୁ କଲ୍ କଲି। 20ଟା କଲ୍ କଲା ପରେ ବି ଉଠେଇଲାନି ସେ। ନ ଉଠେଇଲାରୁ ଡାଉଟ୍ ଆସିଲା ଯେ ସେତିକି ଭିତରେ 5 ମିନିଟ୍ 10 ମିନିଟ୍ ଭିତରେ ସିଆଡ଼ୁ ଫୋନ୍ ଆସିଲା ଆମ୍ବୁଲାନ୍ସର, ମୋ ସାନ ଭାଇର। ସାନ ଭାଇ ଏତିକି କହିଲା ଯେ ଭାଇ, ଭାଇକୁ ଫୋନ୍ କର ଓ ହସ୍ପିଟାଲରେ ସିଏ।
ରେଳ ଦୁର୍ଘଟଣା ସମସ୍ତ ଉଦ୍ଧାର କାର୍ଯ୍ୟ ପରେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ସରକାରୀ ଭାବେ ମୃତକଙ୍କ ସଂଖ୍ୟା 288 ଘୋଷଣା କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଭଦ୍ରକ, ସୋର, ଝନ୍ତବଡ଼ା, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ, କଟକ ବଡ଼ ମେଡିକାଲ ଏବଂ ଏମ୍ସରେ ଅନେକ ଗୁରୁତର ଚିକିତ୍ସାଧୀନ ରହିଛନ୍ତି। ତେବେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିବା ପଶ୍ଚିମବଙ୍ଗ ଯାତ୍ରୀମାନଙ୍କ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ନୋଡାଲ ଅଫିସର ନୀତିନ ଯାଦବ। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ବଙ୍ଗୀୟ ଯାତ୍ରୀଙ୍କ ବିଷୟରେ କରିଛନ୍ତି ସମସ୍ତ ତଥ୍ୟ ସଂଗ୍ରହ। ଦୁର୍ଘଟଣାଗ୍ରସ୍ତ ସମସ୍ତ ବଙ୍ଗୀୟ ଯାତ୍ରୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ସେ ଓଡ଼ିଶାରେ ବାଲେଶ୍ୱର, ଯାଜପୁର, କଟକ ଏବଂ ଭୁବନେଶ୍ୱର ପହଞ୍ଚି ବିଭିନ୍ନ ଡାକ୍ତରଖାନାକୁ ଯାଇ ପଶ୍ଚିମବଙ୍ଗ ଯାତ୍ରୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରିବେ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରା ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକମାନେ। ତାପମାତ୍ରା ବୃଦ୍ଧି ହେଉଥିବା ବେଳେ ଆଜି ମଧ୍ୟ ଏହା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆଜି ଯାଏଁ କେରଳ ଛୁଇଁ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଏହା କେବେ କେରଳ ଛୁଇଁବ ସେ ନେଇ ଆଜି ସ୍ପଷ୍ଟ ଚିତ୍ର ଆସିପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆରବ ସାଗରରେ ପଶ୍ଚିମ ପବନର ପ୍ରଭାବ ବୃଦ୍ଧି ସହିତ ପାଣିପାଗ ସ୍ଥିତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେବାରେ ଲାଗିଛି। ତେଣୁ ଖୁବ୍ଶୀଘ୍ର ମୌସୁମୀ କେରଳ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ତତଲା କଡ଼େଇ ପାଲଟିଛି କଳାହାଣ୍ଡି ଜିଲ୍ଲା। ଭବାନୀପାଟଣା ସହର ଦିନ 2ଟା ସମୟରେ ଘରୁ ବାହାରି ହୋଇଥିବା ବେଳେ ଗତ କିଛି ଦିନ ଧରି ଭବାନୀପାଟଣା ସହର ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଫଳରେ ସକାଳ 8ଟା ବେଳକୁ ଆରମ୍ଭ ହୋଇଯାଇଛି ଖରାର ପ୍ରାଦୁର୍ଭାବ। ଦିନ ପ୍ରାୟ 11ଟା ବେଳକୁ ଜନଶୂନ୍ୟ ହୋଇପଡ଼ିଛି ସହରର ରାସ୍ତାଘାଟ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ମହମ୍ମଦ ଫିରୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁକି କଳାହାଣ୍ଡିରେ ଯେଉଁ ଗ୍ରୀଷ୍ମ ପ୍ରଭାବଟା ଦେଖିବାକୁ ମିଳିଛି ଏବଂ ଦିନ 11ଟା ସମୟରେ ଯେଉଁ ଆମେ ବର୍ତ୍ତମାନ ଠିଆ ହେଇଛୁ କଳାହାଣ୍ଡିର ଯେଉଁ ଭବାନୀପାଟଣା ଅଛି, ଭବାନୀପାଟଣା ସହରର ଯେଉଁ ଟାଉନ ଥାନା ମଧ୍ୟରେ ଠିଆ ହୋଇଛୁ, ଯେଉଁଟାକି ଗ୍ରୀଷ୍ମର ପ୍ରଭାବ ଏମିତି ରହିଛି ଯେଉଁକି ଲୋକମାନେ ଦିନ 11ଟା ସମୟରେ ଘରୁ ବାହାରୁ ନାହାନ୍ତି, ଯାହାକି ଲୋକମାନଙ୍କ ଯେଉଁ କାମ ରହୁଛି ସେ କାମକୁ ନେଇ ହିଁ ଲୋକ ବାହାରୁଛନ୍ତି। ଆସନ୍ତୁ ସିଧାସଳଖ ଆମେ କଥା ହେବା, କିଛି ଲୋକ ମଧ୍ୟ ଅଛନ୍ତି ଯାହାକି ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କର ନାଁଟା କ'ଣ?
ହୃଷିକେଶ ଗାନ୍ଧୀ।
ତ ବର୍ତ୍ତମାନ ଯେଉଁ ଖରା ପ୍ରଭାବଟା ବର୍ତ୍ତମାନ କଳାହାଣ୍ଡିରେ ଦେଖିବାକୁ ମିଳୁଛି, କ'ଣ ଆପଣ କହିବେ ତା ଉପରେ?
ଦେଖନ୍ତୁ, ବହୁତ ଗ୍ରୀଷ୍ମ ପ୍ରଭାବ, ଲୋକ ହନ୍ତସନ୍ତ, ଜନଜୀବନ ହନ୍ତସନ୍ତ ହେଉଛନ୍ତି, ଘରୁ ବି ବାହାରି ପାରୁନାହାନ୍ତି ସମସ୍ତେ। ଏଠି ଏତେ ଗରମ ବଢ଼ିବାର କାରଣରୁ ଜଙ୍ଗଲ ସଫା ହେଇଗଲାଣି, ତାପରେ ରାସ୍ତାଘାଟ କଂକ୍ରିଟ ହେବାରେ ଲାଗିଛି, ପୋଖରୀ ଗୁଡ଼ାକ ଶୁଖିଗଲାଣି, ତ ପାଣି ବି ଏଠି ଭବାନୀପାଟଣା ସହରରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଜଳଛତ୍ର ଗୁଡ଼ାକ ଯେଉଁ ଜାଗାରେ ଖୋଲା ଦେଇଛି ସେ ଜାଗାରେ ଦେବା ଲୋକ ନାହାନ୍ତି, ମୁଁ ଯାହା ଅନୁମାନ କରୁଛି। ଏବଂ ବସଷ୍ଟାଣ୍ଡ କଥା ତ କହିବିନି, ଯାତ୍ରୀ ଯେଉଁ ହନ୍ତସନ୍ତ ହେଉଛନ୍ତି। ତ ତେଣୁକରି ମୁଁ କହିବା ପାଇଁ ଲୋକ ବହୁତ ଅସୁବିଧା, ଅସହ୍ୟ ଗରମରେ ସମ୍ଭାଳି ପାରୁନାହାନ୍ତି ନିଜକୁ। ଆଉ ବିଦ୍ୟୁତ ବିଭାଗ ବି ବେଳେବେଳେ ଯେଉଁ ବିଜୁଳି ବିଭ୍ରାଟ କରୁଛି, ତାର ଫଳରେ ବି ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି ଯେ ସେମାନଙ୍କର ଯାତ୍ରୀମାନଙ୍କର ଏବଂ ଯେଉଁମାନଙ୍କର ଅସହ୍ୟ ଗରମ ହେଉଛି ସେମାନଙ୍କର ସମସ୍ୟାର ସମାଧାନ ପାଇଁ କିଛି ନହେଲେ ବି ଜଳର ବ୍ୟବସ୍ଥା କରନ୍ତୁ, ପାଣି ପିଇବାର ବ୍ୟବସ୍ଥା କରନ୍ତୁ ସ୍ଥାନ ସ୍ଥାନରେ।
ଦେଖନ୍ତୁ, ଯେଉଁକି ଲୋକମାନଙ୍କର ଯେଉଁ ଯିବାର ଆସିବା ପାଇଁ ଅସୁବିଧା ହେଉଛି, ଯେଉଁକି ନୂତନ ଭାବରେ ଯେଉଁ ବସଷ୍ଟାଣ୍ଡଟା ନିର୍ମାଣ ହେଉଛି ତାହା ପାଇଁ ମଧ୍ୟ ଲୋକମାନେ ଯାତ୍ରୀମାନେ ରହିଛନ୍ତି, ସେମାନେ ହସ୍ତତନ୍ତ ହେଉଛନ୍ତି, ଯାହାଫଳରେ ଅନେକ ଅସୁବିଧା ଯେଉଁ ରହିଛି କଳାହାଣ୍ଡି ଜିଲ୍ଲାରେ ଖରା ପାଇଁ ଏବଂ ଗ୍ରୀଷ୍ମ ପ୍ରଭାବ ଦିନକୁ 42 ଡିଗ୍ରୀ ମଧ୍ୟ ବଢ଼ିବାକୁ ଲାଗିଛି। ଆସନ୍ତୁ, ଅନ୍ୟ ଆଉ ଜଣ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, ଯେଉଁକି ବର୍ତ୍ତମାନ କିଛି ଦିନ ହେଲା ଗ୍ରୀଷ୍ମ ପ୍ରଭାବ କଳାହାଣ୍ଡିରେ ବୃଦ୍ଧି ପାଉଛି ଏବଂ ଲୋକମାନେ ହସ୍ତତନ୍ତ ହେଉଛନ୍ତି, ତ ତା ଉପରେ ଆପଣ କ'ଣ ବିଚାର ଅଛି?
କିଛି ଦିନ ତଳେ ବର୍ଷା ଫର୍ଷା ହେଉଥିଲା, ତେତେ କମ୍ ଥିଲା। ଏବେ 8-10 ଦିନ ହେଲାଣି ବର୍ଷା ଫର୍ଷା କିଛି ନାହିଁ, ବହୁତ ଗରମରେ ଲୋକ ହନ୍ତସନ୍ତ ହେଉଛନ୍ତି। ଓ ଖୋଲା ଜାଗା ଗୁଡ଼ାକ ଥିଲା, ପାଣି ବର୍ଷା ହେଉଥିଲା, ପାଣି ବର୍ଷା ମାଟି ତଲେ ଶୋଷୁଥିଲା ଆଉ ଏତେ ଗରମ ହେଉନଥିଲା। ଏବେ କ'ଣ କି ସବୁ ଜାଗା ନାଲା ଜାଗା ସବୁ ଜାଗା କଂକ୍ରିଟ ଇଏ କରିଦେଉଛି, କଂକ୍ରିଟ ରାସ୍ତା ହେଇଗଲା, ସବୁ ପ୍ଲଟିଂ ହେଇଗଲା, ପାଣିର ନମି ରହୁନି, ବର୍ଷା ହେଲେ ପାଣି ଗଡ଼ି ଯାଉଛି, ସେଥିପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି, ବହୁତ ଗରମ ବଢ଼ିଯାଇଛି।
ଦେଖନ୍ତୁ, ଯେଉଁକି ଲୋକମାନେ ଖରା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଳାହାଣ୍ଡିରେ ମଧ୍ୟ ନାହିଁ, ଅନ୍ୟ ଜିଲ୍ଲାମାନଙ୍କରେ ବି ଏହି ସମସ୍ୟା ଦେଖିବାକୁ ମିଳୁଛି। ଦିନକୁ ଯେଉଁ 42 ଡିଗ୍ରୀ ମଧ୍ୟ ରହୁଛି, ଯାହାକି ଲୋକମାନେ ଘରୁ ବାହାରୁ ନାହାନ୍ତି, ଯାହାଫଳରେ ଆପଣ ସିଧାସଳଖ ଆମେ ଦେଖେଇବୁ ଯେଉଁକି ରାସ୍ତା ମଧ୍ୟ ଖାଲି ରହିଛି। ଦିନ 12ଟା ସମୟ ହେବାକୁ ଯାଉଛି, କୌଣସି ଲୋକ ନାହାନ୍ତି। ଯାହା ବି ଦେଖିବେ ଆପଣ, ବର୍ତ୍ତମାନ ଲୋକମାନେ ଏଇଠି ଯିବାର ଆସିବାର କରୁଥିବା ବେଳେ। ଭବାନୀପାଟଣାରୁ ମହମ୍ମଦ ଫିରୋଜଙ୍କ ରିପୋର୍ଟ, MBC TV.
ପାରିବାରିକ ହିଂସାରେ ବଡ଼ ଭାଇକୁ ପଥରରେ ଛେଚି ହତ୍ୟା କଲା ସାନ ଭାଇ। ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାଇସକିରପୁର ଅଞ୍ଚଳରେ। ତେବେ ମୃତକ ଜଣକ ହେଉଛନ୍ତି 50 ବର୍ଷୀୟ ଜଗନ୍ନାଥ ପ୍ରଧାନ। ଗତକାଲି ଅପରାହ୍ନ ଜଗନ୍ନାଥ ପ୍ରଧାନ ରାଇସକିରପୁର ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଏକ ଗଛ ତଳେ ଶୋଇଥିବା ସମୟରେ ସାନ ଭାଇ ଟୁକୁନା ପ୍ରଧାନ ଏକ ପଥରରେ ଛେଚି ହତ୍ୟା କରିଥିବା ଆଠଗଡ଼ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଉଛି, ହତ୍ୟା କରିବା ପରେ ସେହି ଅଭିଯୁକ୍ତ ଭାଇ ନିଜ ଆମ୍ବୁଲାନ୍ସ ଯୋଗେ ଜଗନ୍ନାଥଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଉକ୍ତ ଘଟଣାରେ ଅଭିଯୁକ୍ତ ଟୁକୁନା ପ୍ରଧାନଙ୍କୁ ଆଠଗଡ଼ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ହତ୍ୟା ବେଳର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଥିବା କହିଛନ୍ତି ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ ମାସ ଆଜିର ଦିନକୁ ଏହି ଦିବସ ପାଳନ କରାଯାଇଥାଏ। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ 143 କୋଟି ରାଷ୍ଟ୍ରରେ ପରିବେଶ ଦିବସ ପାଳନ କରାଯାଇଥାଏ। ମଣିଷ ନିଜର ଜଣାତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବାଠାରୁ ଆରମ୍ଭ କରି ଜଳ କାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ ଅଟେ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ମଧ୍ୟ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ପଡ଼ିବ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ପରିବେଶ କ୍ରମାଗତ ଭାବରେ ଦୂଷିତ ହେଉ ଚାଲିଛି, ଯାହା ଆମ ଜୀବନର ଗଭୀର ପ୍ରଭାବ ପକାଉଛି। ପରିବେଶ ଯତ୍ନ ନେବାକୁ ଏହି ଦିବସ ସମସ୍ତଙ୍କୁ ବାର୍ତ୍ତା ଦେଇଥାଏ। 1972 ମସିହାରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘର 1972 ମସିହା ଆଜିର ଦିନରେ ବିଶ୍ୱ ପରିବେଶ ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବ ଓ ପଶ୍ଚିମାଞ୍ଚଳ ରେଞ୍ଜ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ପ୍ଲାଷ୍ଟିକ ପ୍ରଦୂଷଣ ସମାଧାନ ହେଉଛି ଚଳିତ ବିଶ୍ୱ ପରିବେଶ ଦିବସର ମୁଖ୍ୟ ପ୍ରସଙ୍ଗ ଅଟେ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବନାଞ୍ଚଳ ଅଧିକାରୀମାନଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ ବାସଭବନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଡିଓ ବିକାଶ ମହାନ୍ତି ପ୍ରମୁଖ ଯୋଗଦାନ ଦେଇଥିଲେ। ସେହିପରି କାମାକ୍ଷାନଗର ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ରେଞ୍ଜର ବନବିହାରୀ ସର୍ଦ୍ଦାର ଓ ପୂର୍ବାଞ୍ଚଳ ଡେପୁଟି ରେଞ୍ଜର ଅଜିତ ଦଳେଇଙ୍କ ସମେତ ଉଭୟ ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ରେଞ୍ଜର ବନ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରିବେଶକୁ ସୁରକ୍ଷା ଦେବା ସହିତ ବୃକ୍ଷରୋପଣକୁ ଗୁରୁତ୍ୱ ଏବଂ ଏଥିସହିତ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପ୍ରୟାସ କରିବାକୁ ଅଧିକାରୀମାନେ ମତବ୍ୟକ୍ତ କରିଛନ୍ତି।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମର କାମାକ୍ଷା ୱେଷ୍ଟ ଏବଂ ୱେଷ୍ଟ ଇଷ୍ଟ ତରଫରୁ ଏକ ମାନେ ଆୱାରନେସ୍ ଏଇ ଯେଉଁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ରଖାଯାଇଛି। ଏଥିରେ ଆମର ଭିଏସ୍ଏସ୍ର କର୍ମୀ, ଷ୍ଟାଫ୍ ଏବଂ ଫରେଷ୍ଟର, ଫରେଷ୍ଟର ଗାର୍ଡ଼ ଏମାନଙ୍କୁ ନେଇକି ମିଳିତ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ହେଉଛି।
ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ ଜୁନ୍ 5 ତାରିଖରେ ପ୍ରତିବର୍ଷ ପାଳନ କରାଯାଏ। ଆଜିର ଯେଉଁ ଥିମ୍ ରହିଛି ପ୍ଲାଷ୍ଟିକ୍ ଫ୍ରି, ପ୍ଲାଷ୍ଟିକକୁ କେମିତି ବ୍ୟାନ୍ କରାଯିବ ସେ ଦିଗରେ ଥିମ୍ ରହିଛି। ଏଇଟା ବିଶ୍ୱଯାକ ଏଇ ବାର୍ତ୍ତା ଗୋଟେ ଦିଆଯାଉଛି।
ସମସ୍ତଙ୍କୁ ଆଜିର ଏଇ ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ସ୍ୱାଗତ। ଆଉ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମର ଏଇ ଏନଭାୟରମେଣ୍ଟକୁ ଆମେ କେମିତି କ୍ଲିନ୍ ରଖିବା ଆଉ ଏନଭାୟରମେଣ୍ଟକୁ କେମିତି ଆଗକୁ ଅତି ଭଲ ପରିବେଶ ସୃଷ୍ଟି କରିବା ପାଇଁ ଆମେମାନେ ଗଛ ଲଗାଇବା। ଆମ ପରିବେଶରେ ଯେଉଁ ପଲିଥିନ୍ ୟୁଜ୍ କରୁଛେ, ଆମ ପଲିଥିନ୍ କେମିତି ତା ୟୁଜ୍କୁ କମ୍ କରିବା, ତାକୁ ରିଡ୍ୟୁସ୍ କରିବା ଆଉ ତାକୁ ରିସାଇକେଲ୍ କରିବା ଚିନ୍ତା କରିବା।
ସେଭଳି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଆଜି କନ୍ତଯୋଡ଼ିରେ ଥିବା ବିଜୁ ପାର୍କ ପରିସରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଣାଇ ରେଞ୍ଜର ମନୋଜ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ବଣାଇ ବନଖଣ୍ଡ ଏସ୍ପିଓ ସମୀର ତିର୍କୀ, ଏସ୍ସିଏଫ୍ ସୁଶାନ୍ତ କୁମାର ଜେନା ପ୍ରମୁଖ ଯୋଗଦାନ ଦେଇଥିବା ବେଳେ ବଣାଇ ଇଣ୍ଡୋ ଇଂରାଜୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ବିଭିନ୍ନ ପ୍ରକାର ବୃକ୍ଷ ଲଗାଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥି ହିନ୍ଦୁ ରୀତିନୀତିରେ ବୃକ୍ଷରୋପଣ କରିଥିଲେ। ତାପରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ସମସ୍ତ ସବୁଜ ରଙ୍ଗର ଟି ସାର୍ଟ ଓ ଟୋପି ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା।
ବିଶ୍ୱ ପରିବେଶ ଦିବସ ଉପଲକ୍ଷରେ ବଣେଇ ଫରେଷ୍ଟ ଡିଭିଜନରେ ପ୍ଲାଣ୍ଟେସନ ପ୍ରୋଗ୍ରାମ ବିଜୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସ୍କୁଲ ପିଲାମାନେ, ଫରେଷ୍ଟ ଅଫିସିଆଲ୍ସ ଓ ଅଦର ଭଲେଣ୍ଟିୟର୍ସ ମାନଙ୍କର ଉପସ୍ଥିତିରେ ପାଖାପାଖି 50 ଖଣ୍ଡେ ଗଛ ଏଠି ଲଗାହେଇଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷରେ ବଣେଇ ଫରେଷ୍ଟ ଡିଭିଜନରେ ପ୍ଲାଣ୍ଟେସନ ପ୍ରୋଗ୍ରାମ ବିଜୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସ୍କୁଲ ପିଲାମାନେ, ଫରେଷ୍ଟ ଅଫିସିଆଲ୍ସ ଓ ଅଦର ଭଲେଣ୍ଟିୟର୍ସ ମାନଙ୍କର ଉପସ୍ଥିତିରେ ପାଖାପାଖି 50 ଖଣ୍ଡେ ଗଛ ଏଠି ଲଗାହେଇଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷରେ ବଣେଇ ଫରେଷ୍ଟ ଡିଭିଜନରେ ପ୍ଲାଣ୍ଟେସନ ପ୍ରୋଗ୍ରାମ ବିଜୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସ୍କୁଲ ପିଲାମାନେ, ଫରେଷ୍ଟ ଅଫିସିଆଲ୍ସ ଓ ଅଦର ଭଲେଣ୍ଟିୟର୍ସ ମାନଙ୍କର ଉପସ୍ଥିତିରେ ପାଖାପାଖି 50 ଖଣ୍ଡେ ଗଛ ଏଠି ଲଗାହେଇଛି।
ଆଜି ବିଶ୍ୱ ପାଳୁଛି ବିଶ୍ୱ ପରିବେଶ ଦିବସ। ପରିବେଶ ଦିବସର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଚଳିତ ବର୍ଷ ପରିବେଶ ଦିବସର ଥିମ୍ ରହିଛି ବଢ଼ୁଥିବା ପ୍ଲାଷ୍ଟିକ୍ ପ୍ରଦୂଷଣ ସମାଧାନ। ତେଣୁ ଚଳିତ ଥର 50 ବର୍ଷରେ ପହଞ୍ଚିଥିବା ବିଶ୍ୱ ପ୍ରଦୂଷଣ ଦିବସରେ ବିଟ୍ ଦ ପ୍ଲାଷ୍ଟିକ୍ କ୍ୟାମ୍ପେନ୍ ଜାରି ରହିଛି। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳାରେ ପ୍ଲାଷ୍ଟିକ୍ ପ୍ରଦୂଷଣ ସମାଧାନର ବାର୍ତ୍ତା ଦେଇଛନ୍ତି ବାଲୁକା କଳା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ସେ 2320ଟି ପ୍ଲାଷ୍ଟିକ୍ ବୋତଲର ବ୍ୟବହାର କରିବା ସହ ଏକ ଅଲିଭ୍ ରିଡଲ୍ କଇଁଛର ଭାସ୍କର୍ଯ୍ୟ ପ୍ରସ୍ତୁତ କରି ଏଥିରେ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନର ଏକ ବାର୍ତ୍ତା ଦେଇଛନ୍ତି। କଳାପ୍ରେମୀ ଓ ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନଙ୍କୁ ବାଲୁକା କଳା ମାଧ୍ୟମରେ ଏହି ବାର୍ତ୍ତା ଖୁବ୍ ଆକର୍ଷିତ କରିଥିବା ବେଳେ ଏଭଳି ଇନଷ୍ଟଲେସନ ଆର୍ଟକୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଅସାଧ୍ୟ କାମକୁ ସାଧ୍ୟ କରିଥାଏ, ଯାହା କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତ ଅନ୍ତର୍ଗତ ଦଦିଖାଇ ଗାଁର ସ୍ମୃତି ପ୍ରଜ୍ଞା ଦେହୁରୀ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ 533 ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସେ। ସ୍ମୃତି ପ୍ରଜ୍ଞା ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲରେ ବିଜ୍ଞାନରେ ଅଧ୍ୟୟନ କରୁଥିଲେ। ବାପା ନିର୍ମଳ ଚନ୍ଦ୍ର ଦେହୁରୀ ଜଣେ ଦିନମଜୁରିଆ ହୋଇଥିବା ବେଳେ ମା ସବିତା ଦେହୁରୀ ଜଣେ ଗୃହିଣୀ ଅଟନ୍ତି। ଅଭାବ ଅନଟନ ଥିବା ସତ୍ତ୍ୱେ ସେ ହାର ମାନି ନାହାନ୍ତି। ଆଗାମୀ ଦିନରେ ଜଣେ ଭଲ ଶିକ୍ଷୟିତ୍ରୀ ହେବା ପାଇଁ ଆଶା ରଖିଛନ୍ତି ସ୍ମୃତି ପ୍ରଜ୍ଞା। ତେବେ ଅଭାବ ଭିତରେ ଥାଇ ପରିବାର ଗୁଜୁରାଣ ମେଣ୍ଟାଉଥିବା ନିର୍ମଳ ସରକାରଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି। ସେହିପରି ମେଧାବୀ ଛାତ୍ରୀ ଜଣଙ୍କୁ ସରକାର ସହଯୋଗ କଲେ ଆଗାମୀ ଦିନରେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ ବୋଲି ସ୍ମୃତିପ୍ରଜ୍ଞାଙ୍କ ଶିକ୍ଷକ ମତବ୍ୟକ୍ତ କରିଛନ୍ତି।
ପରୀକ୍ଷା ଫଳ ବାହାରିଛି। ମୁଁ ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଥିଲି। +2 ସାଇନ୍ସ ଷ୍ଟ୍ରିମ୍ ମୋର ଥିଲା। ମାର୍କ ମୋର 533 ମାର୍କ ରହିଛି, 88.83%। ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ସରକାରଙ୍କ ସହଯୋଗ ମିଳିଲେ ମୁଁ ଆହୁରି ଅଧିକ ବାଟକୁ ଯାଇପାରନ୍ତି। ମୁଁ ଭବିଷ୍ୟତରେ ଶିକ୍ଷକତା କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଆଜ୍ଞା, ମୁଁ ଦିନ ମଜୁରୀ କାମ କରେ, ତଥାପି ଝିଅକୁ ମୁଁ ବହୁତ ଚେଷ୍ଟା କରିଛି ଆଜ୍ଞା ପାଠ ପଢ଼ିବା ପାଇଁ। ସେ ଯେତିକି ନମ୍ବର ରଖିଛି ଆଜ୍ଞା, ମୁଁ ବହୁତ ଖୁସି ଅଛି। ତଥାପି ସେ ଆଗକୁ ଯିବା ପାଇଁ ମୁଁ ଚାହୁଁଛି, ହେଲେ ମୋ ପାଖରେ ଅର୍ଥ ଅଭାବ।
ସ୍ମୃତି ପ୍ରଜ୍ଞା ଦେହୁରୀ ମୋର ଛାତ୍ରୀ। ଆମ ଏଇ ଉଚ୍ଚ ବିଦ୍ୟାଳୟରେ, କୋଟଗରା ଉଚ୍ଚ ବିଦ୍ୟାଳୟରେ ସେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିଲା ଓ ଜଣେ ଭଲ ହାର୍ଡ଼ୱାର୍କର। ଏବଂ ମୁଁ ତାକୁ ପଢ଼ିବା ଭିତରେ ସେ ଜିଲ୍ଲା ସ୍ତରର ଜଣେ ଭଲ ଡିବେଟର। ସରକାରଙ୍କ ତରଫରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତିବିଶେଷ ତରଫରୁ ତାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଆନ୍ତା, ଉଚ୍ଚଶିକ୍ଷାର ଭାର ନିଆଯାଇପାରନ୍ତା, ତାହେଲେ ଝିଅଟି ସମାଜ ସେବା କରିବା ସହିତ ବହୁତ ଲୋକଙ୍କର କାମରେ ଆସିପାରନ୍ତା।
ସମୟ ବୁଲେଟିନ୍ ରଖିବା। ନମସ୍କାର।